ଏତେ ପରେ ବି ଯଦି ମୋହିନୀ ନ ବଦଳେ, ମୋହିନୀ ପାଇଁ ପରିସ୍ଥିତି ବହୁତ ଖରାପ ହେଇଯିବ। ଆଜି ଆମ ଘରଠୁ ଅଲଗା ହେବାକୁ ବସିଛି, କାଲି ସାରା ଦୁନିଆଠୁ ଅଲଗା ହେଇଯିବ।
ଆଚ୍ଛା, ଏମିତି କଲେ କେମିତି ହୁଅନ୍ତା?
କୋଉ କଥା କହୁଛ ଦିଗ୍ବିଜୟ?
ତମେ ଯଦି ମୋହିନୀକୁ ବଦଳାଇବାକୁ ଟ୍ରାଏ କରିବ ତ?
ମୁଁ?
ହଁ, ଆଗରୁ ତମେ ମତେ, ଆନି ପିସି ଏମାନଙ୍କୁ ବି ତ ବଦଳାଇ ସାରିଛ ନା। ଆଉ ଏଥିରୁ ଜଣାପଡ଼ୁଛି ଯେ ଭଗବାନ ତମକୁ ମଣିଷ ପରିବର୍ତ୍ତନ କରିବାର ବିଦ୍ୟା ବହୁତ ଭଲ ଭାବରେ ଦେଇଛନ୍ତି।
ମୁଁ କିନ୍ତୁ ବିକଳ୍ପ ଭାବୁଛି।
ବିକଳ୍ପ କ'ଣ ସେଇଟା?
ମୋହିନୀକୁ ନୀତି ଶିକ୍ଷା କି ଦଣ୍ଡ ଦେବା ଅପେକ୍ଷା ପ୍ରେମରେ ବଦଳାଇବା ଭଲ।
ସେଟା କାଠୁଟା, ତାକୁ କିଏ ଭଲ ପାଇବ?
ତା ସ୍ୱାମୀ ମଣ୍ଟି।
ଛାଡ଼ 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 ଛାଡ଼। ଉଫ୍, ତତେ ଭାବିବା ପାଇଁ କହିଲି ନା, ତୁ ଭାବନା, ମୁଁ ଭାବୁଛି କ'ଣ କରିବା ଦରକାର। ଗୋଟେ କାମ କର ଆଳି, ମୋହିନୀ ଆଉ ପଦ୍ମା ଦୁଇ ଜଣ ଯାକଙ୍କୁ କିଚେନ୍ ଭିତରେ ଭର୍ତ୍ତି କରିଦେ, ଗ୍ୟାସ୍ ଲିକ୍ କରିଦେ ଆଉ ନିଆଁ ଲଗେଇଦେ। କିନ୍ତୁ ଗୋଟେ କଥା ଆଳି, ତୁ ଟିକେ ସତର୍କ ରହିବୁ, ଯେମିତି କିଚେନ୍ ଭିତରେ ତୁ ନ ରହୁ।
ହଁ, ମୁଁ ପୋଡ଼ିଯିବି ଭାଇ। ହେଲେ ମୋହିନୀ ସହିତ ପଦ୍ମା ଭାଉଜ ବି କ'ଣ?
ବମ୍ ମରିଯିବେ ତ ମରନ୍ତୁ, କ'ଣଟା ଆଲୁଅ ହେଇଯିବ। ଶୁଣ, ଏଇଟା ନର୍ମାଲ କଥା, ଆମେ ପ୍ଲାନିଂ କରିଦେବା ଯେ ପଦ୍ମା ମୋହିନୀକୁ ମାରିବା ପାଇଁ ଗ୍ୟାସ୍ ଲିକ୍ କରିଥିଲା, ବାସ୍ ମୋହିନୀ ମରିଗଲା ଆଉ ତା ସହିତ ପଦ୍ମା ବି ମରିଗଲା। ଆକ୍ସିଡେଣ୍ଟ।
ଭାଇ, ଗ୍ରେଟ୍ ଆଇଡିଆ ଭାଇ, ଗ୍ରେଟ୍ ଆଇଡିଆ।
ହଁ, ନାଇଁ ନାଇଁ, ଆଇଡ଼ିଆ ସରିନି, ଏତେ ଖୁସି ହନା। ଶୁଣ, ଏ ମୋହିନୀ ଆଉ ପଦ୍ମା ମରିଗଲା ପରେ ଏ କେସ୍ରେ ଆମମାନେ ମୁକ୍ତେଶ୍ୱରକୁ ଇନଭଲ୍ଭ କରିଦେବା, ଆଉ ଯେଉଁଥିପାଇଁ କି ମୁକ୍ତେଶ୍ୱର ଜେଲ୍ ଯିବ, ବୁଝିପାରିଲୁ?
ବଢ଼ିଆ, ଇଏ ତ ଆହୁରି ବହୁତ ବଢ଼ିଆ।
ଖାଲି ବଢ଼ିଆ କହିଲେ ହବନି ଆଳି, ତ ପଦ୍ମା ଆଉ ମୋହିନୀ ଦୁଇ ଜଣଙ୍କୁ ମାରିପାରିବ କି ନାହିଁ ସେଇଟା ମୋତେ କହ।
ହେଇପାରିବ ଭାଇ, ନିଶ୍ଚୟ ହେଇପାରିବ।
Okay okay okay.
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्। ମୋହିନୀ, ଏ ମୋହିନୀ, ମୋହିନୀ।
କ'ଣ ହେଲା ଅପରାଜିତା? ସେଠି ତ ତୋ ଦିଅର ମତେ ଶୁଆଇ ଦେଲେନି, ତୁ ବି କ'ଣ ମତେ ଏଠି ଶୁଆଇ ଦେବୁନି?
କ'ଣ ମଣ୍ଟି ତତେ ତଡ଼ି ଦେଲେ?
ହଁ, ନିଜକୁ ସୁଧାରିବା ପାଇଁ ମୁଁ ତାଙ୍କ ରୁମକୁ ଯାଇଥିଲି, ହେଲେ ସିଏ ମୋତେ ସେଠୁ ସିଧା ଧକ୍କା ମାରି ବିଦା କରିଦେଲେ ଆଉ କହିଲେ କି ସେ ଘରେ ମୋ ପାଇଁ ଜାଗା ନାହିଁ। ଆଉ ମୁଁ ତ କହିଲେ ଘର ଲୋକମାନେ ମୋ କଥାକୁ ବିଶ୍ୱାସ କରିବେନି ନା, ସେଥିପାଇଁ ସିଧା ଆସି ଏଇଠି ଶୋଇପଡ଼ିଲି। ସକାଳୁ ଉଠି ସମସ୍ତେ ଦେଖିବେ ଆଉ ସିଧା ସମସ୍ତେ ଆପେ ଆପେ ଏକଥା ଜାଣିଯିବେ।
ତୁ ଜମା ଚିନ୍ତା କରନି ମୋହିନୀ, ମଣ୍ଟିଙ୍କ ଦାୟିତ୍ୱ ମୋର।
ତୁ ମଣ୍ଟିଙ୍କ ଦାୟିତ୍ୱ ନେ, ମୁଁ ତୋ ସ୍ୱାମୀର ଦାୟିତ୍ୱ ନେବି। I mean ମୋ ଦିଗ୍ବିଜୟଙ୍କର।
ମୋହିନୀ, ଘରର ଭଲ ବୋହୂ ଡେରି ଯାଇ ଶୁଅନ୍ତିନି। ଯା, 10 ମିନିଟ୍ରେ ଫ୍ରେଶ୍ ହେଇଯା, ତାପରେ ଆମେ କଥା ହେବା। ଯା।
ନାଇଁ, ମାନେ ମୋହିନୀ ମାୟାରେ ପଡ଼ିଗଲ ନା କ'ଣ? ଭାରି ଭଲ ବୋହୂ ହେବା ପାଇଁ ଟ୍ରେନିଂ ଦେଲଣି।
ମୋ ଦିଅର ମଣ୍ଟିଙ୍କ ପାଇଁ ମ। ଆସିଲ ଏଇଟା ଆସେ, ତୁମ ସାଙ୍ଗରେ କଥା ଅଛି।
କୁଆଡ଼େ?
ମଣ୍ଟିଙ୍କୁ ମୋଟିଭେଟ୍ କରିବା ପାଇଁ ଆମେ ପ୍ଲାନ୍ କରିଥିଲେ ନା, ଏବେ ସେ ସମୟ ଆସିଯାଇଛି, ଆମେ ସେ ବିଷୟରେ କଥା ହେବା। ଆସ।
କୁଆଡ଼େ ଯିବା କହୁନ?
ଆରେ ତମେ ଆସୁନ, ଆସ।
କହୁନ।
ଭାଇ ଭାଉଜ, ତମେମାନେ ଠିକ୍ ଟାଇମ୍ରେ ଆସ। ମୁଁ ବହୁତ ଟେନସନ୍ରେ ଅଛି।
କ'ଣ ହେଇଛି କ'ଣ?
ମୁଁ କ'ଣ କରିବି ସେ କଥା ମୁଁ କିଛି ବୁଝିପାରୁନି। କାଲିର ଘଟଣା ପରେ ସେ ମଶାଣି ଚଣ୍ଡୀ ମୋହିନୀ ମାମାର ସପୋର୍ଟ ପାଇଁ ମୋ ମୁଣ୍ଡଟାକୁ ଖାଇବା ଆରମ୍ଭ କରିଦେଲାଣି।
କାଲି ତାର ଫାଷ୍ଟ ଆଟେମ୍ପ୍ଟରେ ତମେ କ'ଣ ଷ୍ଟେପ୍ ନେଇଛ ସେ କଥା ବି ମୋତେ ଅଛପା ନାହିଁ।
କ'ଣଟା ଷ୍ଟେପ୍ ନେଇଛି ମୁଁ?
କାଲି ରାତିରେ ମୋହିନୀ ତମ ରୁମ୍କୁ ଆସିଥିଲା ପୁଣି ଶୋଇବା ପାଇଁ, ଆଉ ତମେ ତ ତା ମୁହଁକୁ ଚାହିଁବା ଦୂରର କଥା, ତାକୁ ଗଳାରେ ଧକ୍କା ମାରି ବାହାର କରିଦେଲ।
ଯାହା ବି କରିଛି ମୁଁ ଭଲ କରିଛି ଭାଉଜ।
ଭଲ କରିଛ ଯେ, କିନ୍ତୁ ଯାଅ ଦେଖିବ ବିଚାରୀଟା ହଲ୍ରେ କେମିତି କୁକୁର ଛୁଆ ଭଳିଆ ଶୋଇଛି।
ସେ କୁକୁରଙ୍କ ଭଳି ମୋ ଭାଇ ଭାଉଜଙ୍କ ପଛରେ ପଡ଼ିଥିଲା, ସେ ତ କୁକୁରଙ୍କ ଭଳି ଶୋଇବ ନା। ତା କଥା କୁହନି ଭାଉଜ, ତା ନାଁ ଶୁଣିଲେ ମୋ ମୁଣ୍ଡ ଭିତରେ ଡାଇନାମାଇଟ୍ ଫୁଟିବା ଆରମ୍ଭ ହେଉଛି।
ଧରିଲ ତମେ, ଧର, ଆରେ ଧର, ସବୁବେଳେ ଗୋଟେ। ମଣ୍ଟି, ତମେ ଆଗ ବସିଲ, ବସ, ତାପରେ ତମର ମୋର କଥାବାର୍ତ୍ତା। ବସ। ମଣ୍ଟି, ଆମେ ଭଲରେ ଜାଣିଛୁ ତମେ ମୋହିନୀକୁ ଗ୍ରହଣ କରିବା କଷ୍ଟ, କାହିଁକି ନା ତମେ ତମ ନିଜ ଇଚ୍ଛାରେ ନୁହେଁ ବରଂ ପରିସ୍ଥିତିରେ ପଡ଼ି ମୋହିନୀକୁ ଗ୍ରହଣ କରିଛ। ଦିଗ୍ବିଜୟ ଆଉ ମୋ ପ୍ରେମକୁ ବଞ୍ଚାଇବା ପାଇଁ ତା ମଥାରେ ସିନ୍ଦୁର ପିନ୍ଧେଇଛ।
ସେ କାମ କରିବା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନଥିଲା ଭାଉଜ।
କିନ୍ତୁ ସବୁ ଝିଅଙ୍କ ଭଳି ମୋହିନୀ ବି ଗୋଟେ ଝିଅ, ଆଉ ସିନ୍ଦୁରକୁ ନେଇ ତାର ବି ଗୋଟେ ସ୍ୱପ୍ନ ଅଛି। କେହି କାହାକୁ ସିନ୍ଦୁର ପିନ୍ଧିବାଟା ଗୋଟେ ସାଧାରଣ କାର୍ଯ୍ୟ ନୁହେଁ ମଣ୍ଟି, ଗୋଟେ ଦାୟିତ୍ୱ, ଇଏ ବନ୍ଧନ, ପରସ୍ପର ପାଇଁ ବଞ୍ଚିବାର ଏକ ସଂକଳ୍ପ।
କିନ୍ତୁ ମୋହିନୀ ସିନ୍ଦୁରର ମହତ୍ୱଟା କ'ଣ ସେ ସେଇଟା ବୁଝେ ନା।
ତାର ସ୍ୱାମୀ ହିସାବରେ ତମେ କ'ଣ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଛ? ଆଉ ଏବେ ଯେତେବେଳେ ସେ ବଦଳାଇବା ପାଇଁ ଚାହୁଁଛି, ତମେ ତ ତାକୁ ବୁଝେଇବା ଦରକାର ନା।
ମତେ କ୍ଷମା କର ଭାଉଜ, ମୁଁ ଆକାଶର ପକ୍ଷୀ ହେଲେ ମୋହିନୀ ହେଉଛି କୋଉ ପୋଖରୀର ମାଛ। ଆମେ ଦି ଜଣ ଦେଖା ହେବା ତ ଦୂରର କଥା, ଭାଇବ୍ରେସନ ମିଶିବା ବି ମୁସ୍କିଲ, ବୁଝିପାରିଲ?
ହେଇ, କୁଆଡ଼େ, ମାନେ କୁଆଡ଼େ ଯାଉଥିଲୁ?
କୁଆଡ଼େ ଆଉ ଯିବି, ଯାଉଛି ଅପରାଜିତାକୁ ରିପୋର୍ଟ କରିବା ପାଇଁ ଯେ ମୁଁ ଗୋଟେ ଭଲ ବୋହୂ ହେଇଯାଇଛି।
ହୋ ମାଇ ଡେଭେଲ। ମୋହିନୀ, ମତେ ଲାଗୁଛି ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏମିତି ମୁଣ୍ଡ ବୁଲା ଭଳିଆ କଥାବାର୍ତ୍ତା କରନି ମୋହିନୀ। ସେ ଅପରାଜିତା ପିଛା ଛାଡ଼, ଆଉ ମୁଁ ଯାହା କହୁଛି ସେଇଆ କର।
କ'ଣ କରିବି?
ସିମ୍ପଲ। ଏ ଘରେ ପ୍ରଥମେ ଯିଏ ତୋ ଉପରେ ନାରାଜ ଅଛନ୍ତି ସେ କିଏ? ମୋହିନୀ। ଅବଭିୟସଲି ଦିଗ୍ବିଜୟର ମା ପଦ୍ମା ଭାଉଜ। ପ୍ରଥମେ ତାଙ୍କୁ ତ ଖୁସି କରିକି ତୋ ହାତ ମୁଠାକୁ ଆଣେ।
ଇମ୍ପସିବଲ। ଆରେ ସିଏ ଗୋଟେ ଫାୟାର ଲେଡି, ସେଦିନ ତ ସେ ମୋ ତଣ୍ଟି ଚିପି ମୋତେ ମାରି ଦେଇଥାନ୍ତେ।
ବାସ୍, ସେଇଠି ତ ହଉଛି ଅସଲ ଖେଳ। ଆଚ୍ଛା ଶୁଣ, ସିଏ ତ ତଣ୍ଟି ଚିପି ଦେଲେ, ତାଙ୍କୁ ଏ ଘରେ କେହି କିଛି କହିଲେ କି? ନୁହଁ ନା? ଦେନ୍ ସେଇଠୁ ବୁଝିଯା ସିଏ ହେଉଛନ୍ତି ଏ ଘରର ଅସଲ ମୁରବୀ। ଇଏ ତ ବାନ୍ତା ହେ। ପ୍ରଥମେ ତ ତାଙ୍କୁ ଖୁସି କର ମୋହିନୀ।
କିନ୍ତୁ କେମିତି?
ମନେ ରଖ, ଏ ପୃଥିବୀର ଯେତିକି ମଣିଷ ଅଛନ୍ତି ନା, ସମସ୍ତଙ୍କୁ ତାଙ୍କ ପ୍ରଶଂସା ହିଁ ଭଲ ଲାଗେ। ତୁ ଯିବୁ ଗୋଟେ କାଟସି ଦୃଷ୍ଟିରୁ ଭୁଲ ମାଗିଦବ ଆଉ କହିବୁ, ମାଇ, ମୋର ଭୁଲ ହେଇଯାଇଛି, ମୁଁ ଗୋଟେ ଭଲ ବୋହୂଟେ ହେବାକୁ ଚାହେଁ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କ ହାତ ରନ୍ଧା ନା ଏ ପୃଥିବୀର ସବୁଠୁ ବେଷ୍ଟ ହାତ ରନ୍ଧା। ମୋତେ ଟିକେ ଆପଣଙ୍କ ହାତ ରନ୍ଧା ଶିଖେଇ ଦିଅନ୍ତୁ।
ଏଇଟା ଠିକ ହବ?
ମୋହିନୀ, ଛୋଟ ପିଲା ତ କିଛି ବି ଜାଣିପାରୁନୁ। ଆରେ ତୁ ଖାଲି ଏତିକି ତ କରିକି ଦେଖ, ସିଏ ସାଙ୍ଗେ ସାଙ୍ଗେ ଖୁସି ହେଇକି ତୋ ସାଙ୍ଗରେ କିଚେନକୁ ବାହାରି ଯିବେ, ଆଉ ସେଇଠି ତୁ ଖୁସି କରିକି ଜମେଇକି ତାଙ୍କ ମନ କିଣିବୁ। ସିମ୍ପଲ।
ସତ?
ହଁ, ସତ ମାନେ 1000%। ଯା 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 ଯା, ଡେରି ଆଉ ବିଲକୁଲ ବି କରନି, ଯା।
ଯା ମୋହିନୀ, ତୁ ଖାଲି ପଦ୍ମା ଭାଉଜଙ୍କ ସହ କିଚେନକୁ ଥରେ ଏଣ୍ଟ୍ରି ମାର, ତାପରେ ଯାହା କରିବାର ଅଛି ମୁଁ କରିବି।
ହେଲା ଆଉ କ'ଣ। ଓକେ ଓକେ ଓକେ, ବାସ୍ ଏବେ ଖାଲି ଆଳି ମୋହିନୀ ଆଉ ପଦ୍ମାକୁ ନେଇକି କିଚେନକୁ ଆସିବା ଦରକାର। ହେଲା, ତାପରେ ତ ଖେଳ ଶେଷ। ବଜି ବିକିକି ସୁନପାମ୍ପୁଡ଼ି ଖାଇବ, ସଇଲା ଘଟଣା।
ବଡ଼ ବାପା, ଆପଣ ଏଠି?
ଆରେ ଠିକ ଅଛି, ତୁ ତ ଆସିଗଲୁଣି, ତ ମିଠା ପ୍ୟାକେଟଟା ନେଇକି ଯା, ଲଡୁକୁ ଦେଇଦେବୁ, ମିଠା ଖିଲେଇ ଦେବୁ। ତ ମୁଁ ଯାଉଛି 2 ମିନିଟ୍ ପରେ।
ହଉ, ଠିକ୍ ଅଛି।
ଓହୋ ହୋ, ବଞ୍ଚିଗଲା ମଣିଷ। ଇଏ ଅପରାଜିତା ଜାଣିପାରିଲାନି ଗ୍ୟାସ୍ ଲିକ୍ ହେଇଛି ବୋଲି। ବାସ୍ନା ହେଲାଣି ତ ଟିକେ ଟିକେ। ଖାଲି ଆଳି ମୋହିନୀ ଆଉ ପଦ୍ମାକୁ ଏଇଠି ଆଣିକି ପହଞ୍ଚିବା ଦରକାର। ସଇଲା ତ, ତାପରେ ଯାତ୍ରା ଆରମ୍ଭ ଆଉ କ'ଣ।
ଗୋଟେ କଥା କହିବି, ତୋ ପ୍ଲାନ୍ ସକ୍ସେସ୍ ହବନି।
ତୁ କ'ଣ ପ୍ଲାନ୍ ବାବଦରେ ଜାଣିଲୁ?
ସବୁ ଜାଣିପାରେ। ତୁ ପଦ୍ମା ଆୟା ମୋହିନୀ ଆଣ୍ଟି ଆସିବା କଥା କହୁଥିଲୁ ନା, ସେମାନେ ଆଉ ଆସିବେନି।
ଲଡୁ, ତୁ ଯାଉନୁ କ'ଣ ପାଇଁ ଏ ଘରୁ? ହେଁ, କାହିଁ ଯାଉନୁ?
ମୁଁ ଚାଲିଗଲେ ତୋ ପ୍ଲାନ୍ ସକ୍ସେସ୍ ହେଇଯିବ ନା। ମୁଁ ତତେ କେବେ ବି ସକ୍ସେସ୍ ହବାକୁ ଦେବିନି। ଏବେ ଦେଖ ତୋ ଗ୍ୟାସ୍ ଷ୍ଟୋଭର ନବ୍ କେମିତି ବନ୍ଦ ହଉଛି।
ଲଡୁ, ଲଡୁ ଦେଖ, ତୁ ମୋତେ ମିଛ କହିଥିଲୁ। ତୁ କହିଥିଲୁ ଯେ ତୋର ସବୁ ଶକ୍ତି ତୋ ପାଖରୁ ସରିଯାଇଛି। ତୁ ମୋତେ ଏଇଟା ମିଛ କହିଥିଲୁ। ନାଇଁ ତ ମାନ, ତୁ ଏଇଟା ମିଛ କହିଥିଲୁ ମୋତେ।
ତୋ ଭାଟ ଲଗେଇବାକୁ ଆଉ କିଛି ଅଛି?
ଦେଖ ଲଡୁ, ତୋ ହାତ ଧୋଇକି ପୁରା ମୋ ପଛରେ ପଡ଼ିଯାଇଛୁ। ଏସବୁ ଆଦୌ ଭଲ କଥା ନୁହେଁ। ହେଁ
ଦୁନିଆ ଜାଗାର ସବୁଠୁ ଖରାପ ତ ତୁ। ମନେ ରଖ, ଏଣିକି ତୁ ଯାହାର ଖରାପ ଭାବିବୁ ତା ଆଗରୁ ତୋର ହିଁ ଖରାପ ହବ।
ଲଡୁ, ମୋର ଯିଏ ଖରାପ କରିବ ଆଜି ଯାଏଁ ସେ ପୁଅ ଜନ୍ମ ହେଇନି।
ଅପରାଜିତା ମାର ଏଇ ପୁଅ ତ ଅଛି ନା, ଟେଲର ଦେଖିବୁ କିରେ?
ଆଙ୍ଗୁଳି ଫଟେଇ ଦେଲା, କଣ କଲୁ ତୁ ରେ ଲଡୁ?
ଏଣିକି ଖରାପ କରିବୁ ତ ତୁ ବିନାଶ ହେଇଯିବୁ ମୁକ୍ତେଶ୍ୱର। ତତେ କେହି ରକ୍ଷା କରିପାରିବେନି, କେହି ନୁହଁ।
ପଦ୍ମା ଭାଉଜ, ମୋହିନୀ ଯେତେ ଖରାପ ହେଲେ ବି ସେ ଏ ଘରର ଭାଣିଜୀ ବୋହୂ। ତା ପ୍ରତି ଆପଣଙ୍କର ସେତିକି କର୍ତ୍ତବ୍ୟ ରହିବା କଥା ଯେତିକି ଅପରାଜିତା ପ୍ରତି ଅଛି ଆପଣଙ୍କର। ସେ ଆପଣଙ୍କଠୁ କଫି ଶିଖିବା ପାଇଁ ଚାହୁଁଛି, ଆପଣଙ୍କର ତାକୁ ଶିଖେଇବାର ପ୍ରୋବ୍ଲେମ୍ କୋଉଠି? ମୁଁ କିଛି ବି ବୁଝିପାରୁନି।
ଆଳି, ମୁଁ ତମର ଗୁରୁଜନ ଭାବରେ କହୁଛି, ଭବିଷ୍ୟତରେ ତାକୁ କଫି ଶିଖେଇବା ତ ଦୂରର କଥା, ତମେ ତା ନାଁ ମୋ ଆଗରେ ଧରିବନି।
ଠିକ୍ ଅଛି, ତାହେଲେ ମୋହିନୀକୁ କଫି ବନେଇବା ମୁଁ ଶିଖେଇ ଦଉଛି।
ଆରେ ନା ନା, ତୁ କେମିତି ଶିଖେଇବା? It's bad manners ଆନି। ଘରର ମୁରବୀ ଥାଉ ଥାଉ ତୋର ଶିଖେଇବା କିଛି ଆବଶ୍ୟକ ନାହିଁ। ଘରର ମୁରବୀ ଏ କାମ ଶିଖେଇବା କଥା ନା କ'ଣ ଭାଇ?
ମତେ ବି ଭଲ କଫି ବନେଇ ଆସେ ଆଳିଅପା।
ଓ ମାଇ ଡେଭିଲ୍, ତତେ କେମିତି ବୁଝେଇବି ମୁଁ ଆନି? କିଚେନକୁ ମୋହିନୀ ସାଙ୍ଗରେ ପଦ୍ମା ଭାଉଜ ହିଁ ଯିବା ଦରକାର। ତୁ ମୋ ଭଉଣୀ, ତୁ ମୋହିନୀ ସାଙ୍ଗରେ କିଚେନକୁ ଯିବୁ ତ ମତେ ତତେ ହିଁ ମାରିବାକୁ ପଡ଼ିବ।
ଭାଉଜ, ଏବେ ବି ସମୟ ଅଛି।
ଓହୋ, ଆରେ ଆଜି ଭଳି ଦିନରେ ଏମିତି ପାଟିତୁଣ୍ଡ ନ କଲେ କ'ଣ ଚଳିବନି? ଏମିତି କ'ଣ ଛିଡ଼ା ହେଇଛ? ଜଣେ ତ କେହି ଯାଅ ୟାର, ଆର କଫି ଟିକେ ଆଣିଲେ ଆମେ ପିଇବୁ। ଆଁ, ଅପରାଜିତା କୁଆଡ଼େ ଗଲା? କାହିଁ ଦେଖା ନାହିଁ ତାର।
ଆଚ୍ଛା ଭାଇ, ଘରେ ସମସ୍ତେ ଥାଉ ଥାଉ ଆପଣମାନେ ପ୍ରଥମେ ଅପରାଜିତା କାହିଁ ଖୋଜନ୍ତି? ୟାର ଅର୍ଥ ଅପରାଜିତାକୁ ଛାଡ଼ିଲେ ଏ ଘରେ କ'ଣ ଆଉ କେହି ନାହାନ୍ତି? ଠିକ୍ ଅଛି, କଫି ମୁଁ ବନେଇ ଦେଇ ଆଣୁଛି।
ଲଡୁ ଯେଦିନ ଯାଏଁ ଅଛି କିଛି ଘଟିବାର ନାହିଁ ଏଠି।
ଏକ୍ସକ୍ୟୁଜ ମି ଭାଇ, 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 ବହୁତ ବଡ଼ ଅସୁବିଧା ହେଇଗଲା।
କ'ଣ ହେଇଗଲା?
ଆପଣ ଯେଉଁମାନଙ୍କ ପାଇଁ ଗ୍ୟାସ୍ ଲିକ୍ କରୁଛନ୍ତି ସେମାନେ କିଚେନକୁ ଯାଉନାହାନ୍ତି।
ବାह, ବହୁତ ବଢ଼ିଆ। କିଏ ଯାଇଛି କିଚେନକୁ?
ଭାଇ, କିଚେନକୁ ଆମ ଆନି ଯାଇଛି।
ଆନି ଯାଉ, ମୋହିନୀ ଯାଉ, ଅପରାଜିତା ଯିଏ ଯାଉଛି ଯାଉ, କିଛି ଘଟିବାର ହିଁ ନାହିଁ। ବୁଝିଲୁ କି ଆଳି, ଏ ଲଡୁ ଆମର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଇଛି ରେ।
ମାନେ?
ମାନେ ଆଉ କ'ଣ, ଶୁଣ, ଏଥରଠୁ ଭାବିଛି ଯାହା କିଛି ଏମାନଙ୍କୁ ନେଇ ପ୍ଲାନ୍ କରିବା ଏଠି ନୁହେଁ, ଘର ଭିତରେ ନୁହଁ, ବାହାରେ।
ଓକେ, କ'ଣ କରିବା ତ କୁହନ୍ତୁ।
ହଁ ହଁ, ନାଇଁ କହୁନୁ, ଏଇଠି ନାଚିବି ମୁଁ। କ'ଣ କରିବା ସାଙ୍ଗେ ସାଙ୍ଗେ କହିଲି କି ନାଇଁ, କ'ଣ କରିବା ତ କୁହନ୍ତୁ। ଅପେକ୍ଷା କର, ହାଟ ମଝିରେ ବ୍ରହ୍ମଜ୍ଞାନ କେହି ଥୋଡ଼ି ନା ଦିଏ। ଆ ରୁମ୍କୁ ଆ, ରୁମ୍ ଭିତରେ କହିବି। ହେଁ, ଏଇଠି କହିଦିଅନ୍ତୁ, ସବୁ ତ ଏଇଠି କହିଦେବି ଆଉ। ଆ
ଠିକ ଅଛି।
ଆ।
ସରି ଆନି ଆଣ୍ଟି, ମୁଁ ଦେଖିବାକୁ ଆସିଥିଲି କି ତମେ କ'ଣ କରୁଛ ବୋଲି। ଭାବିଲି ହସିକି ଦିପଦ କଥା ହେଇଗଲେ ତମ ମୁଡ୍ ଠିକ୍ ହେଇଯିବ।
ଥାଉ, ନାଟକ କରିବା ବନ୍ଦ କର। ତୁ କାହିଁକି ଏମିତି କରୁଛୁ ମୁଁ ଭଲ ଭାବରେ ଜାଣିଛି।
ସେମିତି କିଛି ନୁହଁ ଆନି ଆଣ୍ଟି।
ସେମିତି କିଛି ଏ ଘରେ ଆରମ୍ଭରୁ ଚାଲିଛି। ଓ, କାଳେ ମୋ ହାତର କଫି ପିଇଦେଲେ ପରିବାର ଲୋକଙ୍କ ଆଗରେ ତ ପବ୍ଲିସିଟି କମିଯିବ, ସେଥିପାଇଁ ତୁ ଜାଣି ଶୁଣିକି ଏମିତି କରିଛୁ ନାଇଁ?
ତମେ ଯାହା କହିଲେ ବି ମୁଁ ତମ କଥା ଧରିବିନି କି ମନ ଦୁଃଖ କରିବିନି, କାହିଁକି ନା ମୁଁ ଜାଣିଛି ତମେ ବି ରାଗିଛ।
ବେହିଆଙ୍କ ମୁହଁରେ ବଥ ହବା କଥା ଶୁଣିଛୁ ଅପରାଜିତା? ତୁ ସେମିତି ତୋ ଭୁଲକୁ ଲୁଚିବା ପାଇଁ ମୋ ଆଗରେ ନାଟକ କରୁଛୁ। ଏବେ ତ ଇଚ୍ଛା ପୁରା ହେଇଗଲା ତ? ଭଗବାନ ତୋର ମଙ୍ଗଳ କରନ୍ତୁ ଅପରାଜିତା।
କାହିଁ କାନ୍ଦୁଛ ସେ କାରଣ ଜମାରୁ ବି ପଚାରିବେନି, କାହିଁକିନା ଯାହା ବି ସବୁ ହେଲା ମୁଁ ନିଜେ ଶୁଣିଛି। ଆଉ ତମେ ଯଦି କହିବ ମୁଁ ଏବେ ଯାଇ ଆନି ପିଇସିଙ୍କୁ ଏହା କୈଫତ ମାଗିଦେବି।
ଯାଅନି ଓଲଟା ଖୋପଡ଼ି, ଯାହା ହବାର ଥିଲା ହେଲା। ଏମିତିରେ ଆନି ଆଣ୍ଟି ଯାହା ସବୁ କହିଛନ୍ତି ସବୁ କିଛି ରାଗରେ ହିଁ କହିଛନ୍ତି।
କହିଦେବ ମାନେ? ମୁଁ କିଛି ବୁଝିପାରୁନି। ତମକୁ କହିବାଟା ଏତେ ସହଜ ହେଇଛି?
ମୁଁ ଏ ଘରର ବଡ଼ ବୋହୂ, ସବୁକୁ ସହିବା ମୋର ଧର୍ମ। ଆଉ ଆଜି ଭଳି ଭଲ ଦିନରେ ଘରେ ଏ କଥା ଜଣେଇ ଘରେ ସମସ୍ତଙ୍କ ମନ ଖରାପ କରିବାଟା ଠିକ୍ ହବନି।
ଏ ସର୍ଟ ସର୍କିଟ୍ ରହୁନ, ତମ ଘର ଲୋକଙ୍କ ପାଇଁ କଫି ବନେଇଲ, ମୁଁ ଏଗୁଡ଼ା ଉଠେଇଦେବି।
ଆରେ ତମେ ପାରିବନି ବାବା।
ତାହେଲେ ପ୍ରଫେସର ହେଇକି ମତେ ଏଗୁଡ଼ା ଉଠେଇବା ଶିଖେଇଦବ, କିଛି ଅସୁବିଧା ଅଛି? ଏ ଗୋଲାପୀ ନେଇକି ଯାଉନ।
ଗରୁଡ଼ ନାକ, ତମେ ଚୁପଚାପ ଏଗୁଡ଼ା ଉଠାଅ ହେଲା।
ହଁ, ମୁଁ ଚିଲେଇ ଚିଲେଇ ଉଠେଇଥାନ୍ତି ନା।
ଶୁଣାଳି, ଆମକୁ ଯେମିତି ବି ହଉ ମୁକ୍ତେଶ୍ୱର ଆଉ ପଦ୍ମା ଦି ଜଣ ଯାକଙ୍କୁ ବାହାରକୁ ନେବା ପାଇଁ ପଡ଼ିବ, ଆଉ ତାଙ୍କ ସହିତ ମୋହିନୀକୁ।
ୱାଓ, ଗ୍ରେଟ୍ ଆଇଡିଆ ଭାଇ, ଗ୍ରେଟ୍ ଆଇଡିଆ। ତାପରେ ପ୍ରଥମ ଟାର୍ଗେଟ ହବ ଆମର ମୋହିନୀ। ଆଉ ମୋହିନୀକୁ ଆମେ ମାରି ସାରିଲା ପରେ ଭାଇ ଭାଉଜଙ୍କୁ କୁଆଡ଼େ ଗାୟବ କରିଦେବା, ବାସ୍।
ଆଳି, କ'ଣ ତତେ କହିବି, ସତରେ ତ ମୁଣ୍ଡର କେବଳ ମେଞ୍ଚାଏ ଗୋବର ହିଁ ଅଛି, ମୁଣ୍ଡ ଠିକ୍ ସେ ଫଙ୍କସନ୍ କରୁନି। ଆରେ ଆମେ ଯଦି ମୁକ୍ତେଶ୍ୱର ପଦ୍ମାକୁ ଗାୟବ କରିବା, ସେମାନେ ପୁଣି ଥରେ ଫେରି ଆସିବେ।
ତାହେଲେ ତ ଅସୁବିଧା ଭାଇ।
ଆରେ ଅସୁବିଧା ମାନେ ବହୁତ ବଡ଼ ଅସୁବିଧା ହେଇଯିବ। ମୁକ୍ତେଶ୍ୱର ଆଉ ପଦ୍ମା ଦୁଇ ଜଣ ଯାକ ବାହାରକୁ ଯିବେ ମାନେ ଆମେ କେମିତି ମୋହିନୀକୁ ମାରିଲେ ଏସବୁ କଥା ସେମାନେ ତ ସମସ୍ତ ଆଗରେ କହିଦେବେ, ଆମ ପୋଲ୍ ଖୋଲିଯିବ। ହେଁ, ତାପରେ ସିଧା ଯାଇକି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଚୌଦ୍ୱାର ଜେଲରେ ବସିକି ଚକି ପେଶୁଥିବା, ବୁଝିଲୁ?
ତାହେଲେ ଆମେ କ'ଣ କରିବା ଭାଇ?
ଆଳି, ସତରେ ତୋର ଟିକେ ଦୋଷ ରହୁଛି, ବୁଝିଲୁ କି? ଆରେ କଥାଟାକୁ ସବୁ ଦୃଷ୍ଟିକୋଣରୁ ଭାବିବା ଦରକାର ନା ନାହିଁ? ଆରେ ଫାଇନାଲ ପ୍ଲାନ୍ଟା ଶୁଣ, ଆମେ ମୁକ୍ତେଶ୍ୱର ଆଉ ପଦ୍ମାଙ୍କୁ ବାହାରକୁ ଡାକିକି ନେଇଯିବା, ତାଙ୍କ ସହିତ ମୋହିନୀକୁ ବି ନେଇଯିବା। ହେଁ, ତାପରେ ମୋହିନୀର ଆମେ ଆରାମରେ ମର୍ଡର କରିଦେବା। ମର୍ଡର କରିଦେଇ କିଛି ମିଛ ସାକ୍ଷୀ ପ୍ରମାଣ ଆଉ କିଛି ଫେକ୍ ଡକୁମେଣ୍ଟକୁ ଆଧାର କରିକି ଏଇ ଦୁଇଟାଙ୍କୁ ଆମେ ଫସେଇଦେବା। ତାପରେ ତ ଫସିଲେ ମୁକ୍ତେଶ୍ୱର ଆଉ ପଦ୍ମା, ଆଉ କ'ଣ,
ଆଣ୍ଡ ଆଉ ଗୋଟେ କଥା, ପଦ୍ମା ଭାଉଜ ଯିଏ ମୋହିନୀକୁ ମାରିଦେବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ତ ମୋ ପାଖରେ ଅଛି। ସିମ୍ପଲ।
ବାସ୍ ହେଲା, ଆଉ କ'ଣ, କାମ ଖତମ। ଏବେ ତୋ କାମ ହେଲା ତୁ ସେ ତିନି ଜଣଙ୍କୁ କେମିତି ବାହାରକୁ ଡାକିକି ନେବୁ, ବାସ୍।
ଭାଇ, ମୁଁ ସେମାନଙ୍କୁ ଏକା ସାଙ୍ଗରେ ମନ୍ଦିର ନେବା ପାଇଁ ପ୍ଲାନ୍ ବାହାର କରିଛି। ଓକେ,
ଓକେ ଓକେ ଓକେ।
ମୁଁ ତାହେଲେ ଆସୁଛି। ୱେଟ୍, ମୁଁ ସେମାନଙ୍କୁ ମନ୍ଦିର ନେଇକି ଯିବି। ଯଦି ସେମାନଙ୍କ ସାଙ୍ଗରେ ଏଣ୍ଟାୟାର ଫ୍ୟାମିଲି ଯିବା ପାଇଁ ବାହାରିଲେ ତାହେଲେ?
ଚିନି ଚିନି କଫି ଜାର କାହିଁ? ଓଫୋ, ଏ ଡବାରୁ ସରିଯାଇଛି, ମୋତେ ଉପରେ ରାକରୁ କାଢ଼ିବାକୁ ପଡ଼ିବ।
ସର୍ଟ ସର୍କିଟ୍ ଏଇଟା କୋଉଠି ରଖିବି କହିଲ?
ଭାଗ୍ୟ ଭଲ ତମେ ଠିକ୍ ଟାଇମ୍ରେ ଆସିଗଲ।
ବାह, ଓଠଟା କ'ଣ ଦେଖାଯାଉଛି ମ?
ମୁଁ ଟାଇମ୍ କଥା କହୁଛି।
ଆରେ ହିରୋ ଯେତେବେଳେ ଟାଇମିଂ ତ ପରଫେକ୍ଟ ହିଁ ରହିବ ନା।
ଛାଡ଼ ଛାଡ଼ ମୋତେ।
ଆରେ ତରତର କାହିଁ ହଉଛ?
ଭଗବାନଙ୍କୁ ଧନ୍ୟବାଦ ତମେ ଆସିଗଲ।
ଭଗବାନଙ୍କୁ ପ୍ରାର୍ଥନା କର କି କିଚେନଟାକୁ ଏବେ ବେଡରୁମ୍ କରିଦିଅନ୍ତେ।
କ'ଣ ପାଇଁ? ଅଭଦ୍ର, କ୍ଷୀର ଉତୁରି ଯିବ।
ମୋ ଦୁଷ୍ଟାମି ଉତୁରିଲା ଭଳି ଉତୁରୁନି, ଉତୁରୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।